ପୃଥିବୀ ମାନଚିତ୍ରରେ ଇସ୍ରାଏଲ ଦେଶକୁ ଖୋଜିବାର ଅଛି, ତାହେଲେ ଆମକୁ ଲେନ୍ସ ଲଗେଇ ଖୋଜିବାର ଆବଶ୍ୟକ ରହିଛି। କାରଣ ଇସ୍ରାଏଲ ଦେଶ ବହୁତ ଛୋଟ ଦେଶ। ଇସ୍ରାଏଲ ଦେଶର ବର୍ଗକ୍ଷେତ୍ର ମଧ୍ୟ ବହୁତ ବହୁତ ଅଳ୍ପ ଅଟେ। ଇସ୍ରାଏଲ ଦେଶରେ ପାଖାପାଖି ତାର 40% ତାର ଜମି ମରୁଭୂମି ଅଟେ, ଯେଉଁ ସ୍ଥାନରେ କି ବର୍ଷକୁ 25ରୁ କମ୍ ପ୍ରତିଶତ ବର୍ଷା ହୁଏ। ଆଉ ଇସ୍ରାଏଲ ଦେଶର ଜନସଂଖ୍ୟା ଏଇ 2021ର ଜନଗଣନା ଅନୁସାରେ ଆମେ ଦେଖିପାରିବା 93 ଲାକ୍ସ, 1 କୋଟି ମଧ୍ୟ ନାହିଁ। ମାତ୍ର ଇସ୍ରାଏଲ ଦେଶ ଏତେ ଶକ୍ତିଶାଳୀ କାହିଁକି? ଇସ୍ରାଏଲ ଦେଶର ଚତୁର୍ଦିଗରେ ବିଭିନ୍ନ ପ୍ରକାର ମୁସଲମାନ କଣ୍ଟ୍ରି, ଆରବ କଣ୍ଟ୍ରି ଗୁଡ଼ିକ ଘେରି ରହିଅଛି। ମାତ୍ର କୌଣସି ପ୍ରକାର ଭାବରେ ଇସ୍ରାଏଲ ଦେଶର ସେ କୌଣସି କ୍ଷତି କରିପାରୁନାହିଁ। ଯେତେ ଥର ଏଇ ଆରବିଆନ କଣ୍ଟ୍ରି ଗୁଡ଼ିକ ଇସ୍ରାଏଲ ଦେଶ ବିରୁଦ୍ଧରେ ସେମାନେ ଯୁଦ୍ଧ କରିଛନ୍ତି, ତାହା 1948 ମସିହାର ଯୁଦ୍ଧରୁ ଆରମ୍ଭ କରି ଏହି 2023 ମସିହାର ଯୁଦ୍ଧ ଯାଏ ପ୍ରତ୍ୟେକ ଯୁଦ୍ଧରେ ଇସ୍ରାଏଲ ପ୍ରତ୍ୟେକ ଦେଶ, ଛଅ ଦେଶ, ସାତ ଦେଶ ତାଙ୍କ ବିରୁଦ୍ଧରେ ଉଠିଛନ୍ତି ଆଉ ପ୍ରତ୍ୟେକ ଦେଶକୁ ଇସ୍ରାଏଲ ପରାସ୍ତ କରିଛି। ଇସ୍ରାଏଲ ଦେଶ ଏତେ ଶକ୍ତିଶାଳୀ କାହିଁକି? ତାର ଶକ୍ତି କେଉଁଠାରୁ ଆସୁଛି? ସେ ଏତେ ପାୱାରଫୁଲ କାହିଁକି ପ୍ରିୟମାନେ? କାରଣ ଯେଉଁ ସମୟରେ ଇସ୍ରାଏଲ ଦେଶ ଉପରେ ବିଭିନ୍ନ ପ୍ରକାର ଆତଙ୍କବାଦୀ ସଂଗଠନ ଗୁଡ଼ିକ ଆକ୍ରମଣ କଲେ, ସେହି ସମୟରେ ଆମେରିକାର ରାଷ୍ଟ୍ରପତି, ଯାହାକୁ କି ପୃଥିବୀର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଭାବରେ ସମଗ୍ର ବିଶ୍ୱ ପରିଚିତ, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ, ସେ ସେଇ ଯୁଦ୍ଧ ସମୟରେ ହିଁ ଏରୋପ୍ଲେନରେ ବସି ସେ ଇସ୍ରାଏଲ ଦେଶକୁ ସେ ଚାଲିଗଲେ। ଯେଉଁ ସମୟରେ ପାକିସ୍ତାନରେ ଇମରାନ ଖାନଙ୍କ ସରକାର ଥିଲା ଆଉ ଅନେକ ଥର ସେହି ସରକାର ଜୋ ବାଇଡେନକୁ ପାକିସ୍ତାନକୁ ନିମନ୍ତ୍ରଣ କରିଥିଲେ, ମାତ୍ର ସେ ଯାଇନଥିଲେ କି ଫୋନ ମାଧ୍ୟମରେ ମଧ୍ୟ ସେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇନଥିଲେ। ମାତ୍ର ଇସ୍ରାଏଲ ଦେଶରେ ଏହି ପ୍ରକାର ଯୁଦ୍ଧ, ବିଭିନ୍ନ ପ୍ରକାର ବିପଦ, ଏହି ସମୟରେ ମଧ୍ୟ ସେ ଜୋ ବାଇଡେନ ଆମେରିକାରୁ ସେ ଇସ୍ରାଏଲ ଦେଶକୁ ଚାଲିଗଲେ। କାହିଁକି ଅନେକ ଦେଶମାନେ ଇସ୍ରାଏଲ ଦେଶକୁ ସପୋର୍ଟ କରୁଛନ୍ତି? କାହିଁକି ଇସ୍ରାଏଲ ଦେଶ ଏତେ ଶକ୍ତିଶାଳୀ ଦେଶ ଅଟେ? ଯେଉଁ ସମୟରେ ବିଭିନ୍ନ ସ୍ଥାନମାନଙ୍କରେ ଯିହୁଦୀ ଲୋକମାନେ କାମ କରୁଛନ୍ତି, ବିଭିନ୍ନ ଦେଶ ଗୁଡ଼ିକରେ, ଆମେରିକାରେ କାମ କରୁଛନ୍ତି, ଅଷ୍ଟ୍ରେଲିଆରେ କାମ କରୁଛନ୍ତି, ୟୁକେରେ କାମ କରୁଛନ୍ତି, ବିଭିନ୍ନ ଦେଶ ଗୁଡ଼ିକରେ ଯିହୁଦୀ ଲୋକମାନେ କାମ କରୁଛନ୍ତି। ମାତ୍ର ଯେଉଁ ସମୟରେ ପାଲେଷ୍ଟାଇନ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା, ସେହି ସମୟରେ ବିଭିନ୍ନ ସ୍ଥାନରେ ଥିବା ଯିହୁଦୀ ଲୋକମାନେ ସେମାନେ ପାଲେଷ୍ଟାଇନ ସହିତ ଯୁଦ୍ଧ ଲଢ଼ିବା ନିମନ୍ତେ ସେମାନେ ନିଜ ନିଜର ଦେଶକୁ ସେମାନେ ବାହୁଡ଼ିଲେ। ଯେଉଁ ସମୟରେ ସେମାନେ ନିଜ ନିଜର ଦେଶକୁ ସେମାନେ ବାହୁଡ଼ୁଛନ୍ତି, ସେହି ସମୟରେ ସେହି ଦେଶର ସରକାର ସେମାନଙ୍କୁ କହିଲେ ଯେ ତୁମେ ଆରାମସେ ତୁମେ ଯାଅ, ଯାଇ ତୁମେ ପାଲେଷ୍ଟାଇନ ସହିତ ଯୁଦ୍ଧ କର, ତୁମର ଚାକିରିକୁ, ତୁମର ଜବକୁ ଅନ୍ୟ କାହାକୁ ଦିଆଯିବ ନାହିଁ। ଆଉ ତୁମେ ଜବରେ ନଥିବା ସମୟରେ ମଧ୍ୟ ଆମେ ତୁମକୁ ସ୍ୟାଲେରୀ ଆମେ ପ୍ରଦାନ କରିବୁ। ଆଉ ତୁମେ ଯାଉଛ ପାଲେଷ୍ଟାଇନ ସହିତ ଯୁଦ୍ଧ କରିବା ପାଇଁ, ଖାଲି ହାତରେ ଯାଅ ନାହିଁ, ଏହିସବୁ ବିଷୟ ଗୁଡ଼ିକ ତୁମେ ଧରି ଯାଅ। ଏହି ପ୍ରକାର ଭାବରେ ସେମାନେ ଇସ୍ରାଏଲ ଲୋକମାନଙ୍କୁ ନିଜ ଦେଶକୁ ପଠାଇଲେ। ଦେଖନ୍ତୁ, ଇସ୍ରାଏଲ ଲୋକମାନେ ବା ଯିହୁଦୀ ଲୋକମାନେ ଯେଉଁ ସମୟରେ ସେମାନଙ୍କର ଦେଶକୁ ଯାଉଛନ୍ତି, ସେମାନଙ୍କୁ କୁହାଯାଉଛି ତୁମର ଚାକିରିକୁ ତୁମ ପାଇଁ ସୁରକ୍ଷିତ, ତୁମ ଚାକିରିକୁ ଆମେ କାହାକୁ ଦେବା ନାହିଁ, ତୁମର ଜବ୍ ତୁମ ପାଇଁ ସୁରକ୍ଷିତ ଅଛି, ତୁମକୁ ମନ୍ଥଲି ପେମେଣ୍ଟ ପାଇଁ, ଦରମା ପାଇଁ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ, ତୁମେ ଯୁଦ୍ଧ କରିବା ପାଇଁ ଯାଉଛ, ସେ ସ୍ଥାନରେ ମଧ୍ୟ ତୁମକୁ ପେମେଣ୍ଟ କରାଯିବ। ପ୍ରିୟମାନେ, ଏତେ ପରିମାଣରେ କାହିଁକି ଯିହୁଦୀ ଲୋକମାନଙ୍କୁ ଲୋକମାନେ ସମ୍ମାନ ଦଉଛନ୍ତି, ଯିହୁଦୀ ଲୋକମାନଙ୍କୁ ଏମାନେ ଭୟଭୀତ ହଉଛନ୍ତି? କାରଣ ଆମେ ଦେଖିପାରୁଛୁ, ପୃଥିବୀରେ ଯଦି ଇସ୍ରାଏଲକୁ ଛାଡ଼ି ଅଧିକ ପରିମାଣରେ ଯଦି ଯିହୁଦୀ ଲୋକମାନେ କେଉଁ ସ୍ଥାନରେ ରହୁଛନ୍ତି, ସେଇଟା ହେଲା ଆମେରିକା। ଆମେରିକାରେ 57 ଲାକ୍ସ ଯିହୁଦୀ ଆମେରିକାରେ ରହୁଛନ୍ତି। ଆଉ ଆମେରିକା ଏଇ ଯିହୁଦୀ ଲୋକମାନଙ୍କ ଦ୍ୱାରା ଏତେ ପରିମାଣରେ ସେ ଲାଭବାନ ହେଉଛି, ସେଇ କଥା ଯଦି ଆପଣ ଜାଣିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏବେ ଆମେ ସମସ୍ତେ ଜାଣିଛୁ, ଗୁଗଲ ବିଷୟରେ, ଗୁଗଲ କମ୍ପାନୀ ବିଷୟରେ। ଆମେ ଏଇ ସମୟରେ ୟୁଟ୍ୟୁବରେ ଆମେ ଗୁଗଲ ଦ୍ୱାରା ଜଡ଼ିତ ହେଉଛୁ। ବିନା ଗୁଗଲରେ ବର୍ତ୍ତମାନ ଆମେ କୌଣସି ବିଷୟ ଖୋଜି ପାରିବା ନାହିଁ, କୌଣସି ବିଷୟ ଆମେ ଜାଣିପାରିବା ନାହିଁ। ଏଇ ଯେଉଁ ଗୁଗଲ, ଏଇଟା ଗୋଟେ ଆମେରିକାର କମ୍ପାନୀ। ମାତ୍ର ଏହି ଗୁଗଲ କମ୍ପାନୀର ଅନର କିଏ ଆପଣମାନେ ଜାଣନ୍ତି କି? ଏହି ଗୁଗଲ କମ୍ପାନୀର ଅନର ହେଉଛନ୍ତି, ସେ ଜଣେ ଯିହୁଦୀ ଲୋକ ଅଟନ୍ତି। ତାଙ୍କ ନାଁ ହେଲା ଲେରି ପେଜ୍। ଆଉ ଜଣେ ଅଛନ୍ତି ସେରଗେ ବ୍ରେନ୍। ଏମାନେ ଆମେରିକାରେ ରହୁଛନ୍ତି, ମାତ୍ର ଏମାନେ ଯିହୁଦୀ ଲୋକମାନେ। ଏହି ଗୁଗଲ ଦ୍ୱାରା ଆମେରିକା କେତେ ପରିମାଣରେ ଲାଭବାନ ହେଉଛି, ଆପଣମାନେ ଜାଣିପାରନ୍ତି। କାରଣ ଏହି ଯିହୁଦୀ ଲୋକମାନେ, ସେମାନେ ବହୁତ ଜ୍ଞାନୀ, ସେମାନେ ବହୁତ ବୁଦ୍ଧିମାନ। ଆଉ ଏମାନଙ୍କର ଜ୍ଞାନ, ଏମାନଙ୍କର ବୁଦ୍ଧି କେଉଁ ସ୍ଥାନରୁ ଆସୁଛି, ଏହା ଦୁନିଆ ଲୋକମାନଙ୍କୁ ଜଣା ନାହିଁ। କାରଣ ଆପଣ ବିଜ୍ଞାନ କ୍ଷେତ୍ରରେ ଦେଖନ୍ତୁ କି ଆପଣ କୃଷି କ୍ଷେତ୍ରରେ ଦେଖନ୍ତୁ, କାରଣ ଇସ୍ରାଏଲର ପାଖାପାଖି 40% ଯେଉଁ ତାଙ୍କର ଜମି ରହିଛି, ସେଇଟା ମରୁଭୂମି। ଆଉ ସେଇ ମରୁଭୂମିରେ ମଧ୍ୟ ଏମାନେ ଚାଷ କରିପାରୁଛନ୍ତି। କାରଣ ଭାରତରୁ ଅନେକ ଲୋକମାନଙ୍କୁ ପଠାଗଲା ଯେ ଇସ୍ରାଏଲ ତୁମେ ଯାଅ, ସେମାନେ କି ପ୍ରକାର ଭାବରେ ମରୁଭୂମିରେ ସେମାନେ ଚାଷ କରୁଛନ୍ତି, ଏସବୁ ଇସ୍ରାଏଲ ଠାରୁ ତୁମେ ଶିଖିକିନା ଆସ। ଆଉ ଭାରତର ଲୋକମାନେ ଇସ୍ରାଏଲକୁ ଯାଇ ସେ ଇସ୍ରାଏଲ କି ପ୍ରକାର ଭାବରେ ସେ ମରୁଭୂମିରେ ଚାଷ କରୁଛି, ଏହା ସେମାନେ ଶିଖିକିନା ଆସିଲେ। ଦେଖ, କୃଷି କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ଇସ୍ରାଏଲ ଲୋକମାନେ ବହୁତ ଜ୍ଞାନୀ। ଆମେ ଆଲବର୍ଟ ଆଇନଷ୍ଟାଇନଙ୍କ ବିଷୟରେ ଆମେ ଜାଣିଛୁ, ସେ ମଧ୍ୟ ଜଣେ ଯିହୁଦୀ ଲୋକ। ପୃଥିବୀରେ ଯଦି କୌଣସି ଦେଶର ଲୋକ ଅଧିକ ନୋବେଲ ପୁରସ୍କାର ଯଦି ଜିତିଛନ୍ତି, ତାହେଲେ ସେମାନେ ଯିହୁଦୀ। ସେମାନଙ୍କର ଲୋକ ସଂଖ୍ୟା ବହୁତ ଅଳ୍ପ, ସେମାନଙ୍କର ଦେଶର ବର୍ଗକ୍ଷେତ୍ର ମଧ୍ୟ ବହୁତ ଅଳ୍ପ, ସେମାନଙ୍କ ଦେଶରେ ପେଟ୍ରୋଲ ବାହାରେ ନାହିଁ, ସେମାନଙ୍କ ଦେଶର 40% ଜମି ତାହା ମରୁଭୂମି ଅଟେ। ହେଲେ ମଧ୍ୟ ଇସ୍ରାଏଲ ଦେଶ ଧନୀ ଦେଶ ଅଟେ, ଇସ୍ରାଏଲ ଦେଶ ଶକ୍ତିଶାଳୀ ଦେଶ ଅଟେ। ଇସ୍ରାଏଲ ଦେଶକୁ ଅନେକ ଦେଶମାନେ ଡରନ୍ତି। କାରଣ କ'ଣ? କାହିଁକି ଇସ୍ରାଏଲ ଏତେ ଧନୀ ଆଉ ଏତେ ଜ୍ଞାନୀ କାହିଁକି ହେଲା? କାରଣ ବାଇବଲର ପରମେଶ୍ୱର ଯଦି ଆମେ ପଢିବା, ଆମେ ଦାନିଏଲ ପୁସ୍ତକ 11 ଅଧ୍ୟାୟର 32 ପଦରେ ଲେଖାଗଲା, ପୁଣି ଯେଉଁମାନେ ନିୟମର ପ୍ରତିକୂଳରେ ଦୁଷ୍ଟାଚରଣ କରନ୍ତି, ସେ ଚାଟୁବାଦ୍ୟ ଦ୍ୱାରା ସେମାନଙ୍କୁ ବିପଦଗାମୀ କରାଏ। ମାତ୍ର ଯେଉଁ ଲୋକମାନେ ଆପଣା ପରମେଶ୍ୱରକୁ ଜାଣନ୍ତି, ସେମାନେ ବଳବାନ ହେବେ ଓ ମହତ୍ କର୍ମ କରିବେ। ପ୍ରିୟମାନେ, ଇସ୍ରାଏଲର ପରମେଶ୍ୱର ସତ୍ୟ ପରମେଶ୍ୱର, ଜିହୋବା ଗଡ, ସେ ଜଣେ ଟ୍ରୁ ଗଡ ଅଟନ୍ତି, ସତ୍ୟ ପରମେଶ୍ୱର, ସମଗ୍ର ମାନବ ଜାତିର ସୃଷ୍ଟିକର୍ତ୍ତା ପରମେଶ୍ୱର ସେ ଅଟନ୍ତି। ଆଉ ଇସ୍ରାଏଲ ସେ ଆପଣା ପରମେଶ୍ୱରକୁ ଜାଣିଛି, ନିଜର ସତ୍ୟ ପରମେଶ୍ୱରଙ୍କୁ ସେ ଜାଣିଛି। କାରଣ ଇସ୍ରାଏଲ ବିଷୟରେ ପ୍ରଭୁ କହନ୍ତି, ଯାତ୍ରା ପୁସ୍ତକରେ ଆପଣ ପଢିଲେ ଜାଣିପାରିବେ, 4 ଅଧ୍ୟାୟରେ ସେ ମୋଶାଙ୍କୁ କହୁଛନ୍ତି, ଫାରୋଙ୍କୁ କହିବ, ଇସ୍ରାଏଲ ଆମର ପୁତ୍ର, ଇସ୍ରାଏଲ ଆମର ଜ୍ୟେଷ୍ଠ ପୁତ୍ର, ଇସ୍ରାଏଲ ପରମେଶ୍ୱରଙ୍କର ମନୋନୀତ ବଂଶ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଦେଶ ଏତେ ଶକ୍ତିଶାଳୀ ଆଉ ଇସ୍ରାଏଲ ଦେଶ ଏତେ ଜ୍ଞାନୀ ଧନୀ ହେବାର କାରଣ କ'ଣ ଯେ ଇସ୍ରାଏଲର ଲୋକମାନେ, ଯିହୁଦୀ ଲୋକମାନେ, ସେମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି। ସେଥିପାଇଁ ସେମାନେ ବଳବାନ ଅଟନ୍ତି, ସେଥିପାଇଁ ସେମାନେ ମହାନ ମହାନ କାର୍ଯ୍ୟ ଗୁଡ଼ିକ କରୁଅଛନ୍ତି। ଆଉ ଏଇ ଯିହୁଦୀ ମାନଙ୍କର ଜ୍ଞାନ, ତାଙ୍କର ବଳର କଥା ପୃଥିବୀର ପ୍ରତ୍ୟେକ ଲୋକ ଜାଣିଛନ୍ତି। ପ୍ରିୟମାନେ, ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ, ବିଭିନ୍ନ ପ୍ରକାର ୟୁଟ୍ୟୁବ ଚ୍ୟାନେଲ ଗୁଡ଼ିକରେ ଇସ୍ରାଏଲ ବିଷୟରେ ବହୁତ ବଡ଼ ବଡ଼ କଥା ଗୁଡ଼ିକ ସେମାନେ କହିବେ, ମାତ୍ର ସେମାନେ ବାଇବଲକୁ ଜାଣିନାହାନ୍ତି। ଯିହୁଦୀ ମାନଙ୍କ ବିଷୟରେ, ଇସ୍ରାଏଲ ମାନଙ୍କ ବିଷୟରେ ଯଦି ସଠିକ ସୂଚନା ଯଦି କୋଉଠି ରହିଛି, ତାହା ବାଇବଲରେ ରହିଛି। ଆଜି ଯିହୁଦୀ ଲୋକମାନେ ଏତେ ଶକ୍ତିଶାଳୀ କାହିଁକି? ଯିହୁଦୀ ଲୋକମାନେ ଏତେ ଧନୀ କାହିଁକି? ଯିହୁଦୀ ଲୋକମାନେ ଏତେ ଜ୍ଞାନୀ କାହିଁକି? ଏହାର କାରଣ ହେଲା ସେମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିଛନ୍ତି, ସେମାନେ ଜୀବିତ ପରମେଶ୍ୱରଙ୍କୁ ଜାଣିଛନ୍ତି। ଜିହୋବା ଗଡ ସେମାନଙ୍କର ସତ୍ୟ ପରମେଶ୍ୱର ଅଟନ୍ତି। ଯେଉଁ ସମୟରେ ପାଲେଷ୍ଟାଇନ ଲୋକମାନେ ଇସ୍ରାଏଲ ଉପରେ ବୋମା ପକାଉଛନ୍ତି, ସେହି ସମୟରେ ଇସ୍ରାଏଲର ଯେଉଁ ସୁରକ୍ଷା କବଚ, ଯାହାକୁ କି ଆଇରନ୍ ଡୋମ୍ ବୋଲି କୁହାଯାଏ, ସେ ଆଇରନ୍ ଡୋମ୍ ସେଇ ସବୁ ମିସାଇଲ ଗୁଡ଼ିକକୁ ନେଇ ସମୁଦ୍ରରେ ପକାଇ ଦଉଥିଲା।
ସେଇ ସମୟରେ ପାଲେଷ୍ଟାଇନ ଲୋକମାନଙ୍କୁ ପଚାରିଲେ, ତୁମେ ଏତେ ସବୁ କରୁଛ, ହେଲେ ତୁମର ସେଇ ବୋମା ଗୁଡ଼ିକ କେମିତି ଯାଇକିନା ସେ ସମୁଦ୍ରରେ ପଡୁଛି, ଇସ୍ରାଏଲ ଭିତରେ ଆସୁନାହିଁ? ସେମାନେ ନିଜେ କହିଲେ ଯେ ତାଙ୍କର ପରମେଶ୍ୱର ସେ ବୋମା ଗୁଡ଼ିକକୁ ନେଇ ସେ କ'ଣ କରୁଛି, ସମୁଦ୍ରରେ ଫିଙ୍ଗି ଦଉଅଛନ୍ତି। ଏଇ କଥା ସେମାନେ କହିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲର ପରମେଶ୍ୱର ସତ୍ୟ ପରମେଶ୍ୱର, ଯିହୋବା ପରମେଶ୍ୱର, ସେ ସତ୍ୟ ପରମେଶ୍ୱର ସେ ଅଟନ୍ତି। କାରଣ ଏଠି ଲେଖାଯାଏ, ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି ସେମାନେ ବଳବାନ ହେବେ, ସେମାନେ ମହାନ ମହାନ କାର୍ଯ୍ୟ କରିବେ। ଆଜି ଯିହୁଦୀ ଲୋକମାନଙ୍କର କାର୍ଯ୍ୟ ବିଷୟରେ କାହାକୁ ଜଣା ନାହିଁ। ଆମେରିକାର ବହୁତ ବଡ଼ କମ୍ପାନୀ ଅରେକଲ କମ୍ପାନୀ, ଆପଣ ଡେଲ୍ କମ୍ପାନୀ କଥା କୁହନ୍ତୁ, ଡେଲ୍ କମ୍ପାନୀର ଅନର, ଅରେକଲ କମ୍ପାନୀର ଅନର, ଏମାନେ ଯିହୁଦୀ ଅଟନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଉ ପରମେଶ୍ୱର ସେମାନଙ୍କୁ ସେଇ ପ୍ରକାର ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି। ଫେସବୁକ୍ ବିଷୟରେ ଆଜି କିଏ ଜାଣିନାହିଁ? ଆଉ ଫେସବୁକ୍ର ଅନର ଯିଏକି ମାର୍କ ଜକରବର୍ଗ, ସେ ମଧ୍ୟ ଜଣେ ଯିହୁଦୀ ଅଟନ୍ତି। ଆଜି ଯିହୁଦୀ ମାନେ ଏତେ ଜ୍ଞାନୀ, ଏତେ ଶକ୍ତିଶାଳୀ ହେବାର କାରଣ କ'ଣ? ଏତେ ମୁସଲମାନ କଣ୍ଟ୍ରି ଗୁଡ଼ିକ ଯିହୁଦୀ ଲୋକମାନଙ୍କ ବିରୁଦ୍ଧରେ ଘେରିଥିଲେ ମଧ୍ୟ, ତାଙ୍କ ବିରୁଦ୍ଧରେ 7-8ଟା କଣ୍ଟ୍ରି ଗୁଡ଼ିକ ଉଠି ଯୁଦ୍ଧ କଲେ ମଧ୍ୟ, ଇସ୍ରାଏଲ କାହିଁକି ସେ ଭୟଭୀତ ହେଉନାହିଁ? କାରଣ ସେ ତାର ଆଇରନ୍ ଡୋମ୍ ଉପରେ ତାର ଭରସା ନାହିଁ, ସେ ତାର ଟେକ୍ନୋଲୋଜି ଉପରେ ଭରସା ନାହିଁ, ସେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି। ସେଥିପାଇଁ ସେମାନେ ବଳବାନ ହେଉଛନ୍ତି ଆଉ ମହାନ ମହାନ କାର୍ଯ୍ୟ ଗୁଡ଼ିକ କରୁଛନ୍ତି। ଦେଖନ୍ତୁ, ଏବେ ଆଇଫୋନରେ ଯେଉଁ ଡୁଆଲ କ୍ୟାମେରା ସିଷ୍ଟମ ଆସିଛି, ଏଇ ଯେଉଁ ଡୁଆଲ କ୍ୟାମେରା ସିଷ୍ଟମ କିଏ ବାହାର କଲା? ଯିହୁଦୀ ମାନେ। ଯେଉଁ ଚିପ୍ ଗୁଡ଼ିକ ଆମ ମୋବାଇଲରେ ହୁଅନ୍ତୁ କି ଆମର ପେନ୍ ଡ୍ରାଇଭରେ ହୁଅନ୍ତୁ କି ଆମର ଲ୍ୟାପଟପ୍ରେ ହଉ, ଯେଉଁ ଚିପ୍ ଗୁଡ଼ିକ ହେଉଛି, ଏ ଚିପ୍ ଅଧିକ ପରିମାଣରେ କିଏ ଆଣୁଅଛି, କିଏ ତିଆରି କରୁଛି? ଯିହୁଦୀ ଲୋକମାନେ ତିଆରି କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କହିବା ପାଇଁ ଚାହେଁ, ମୁଁ କୌଣସି ଜାତିର ପ୍ରଶଂସା କରିବା ପାଇଁ ଚାହେଁ ନାହିଁ, ମାତ୍ର ମୋର ଉଦ୍ଦେଶ୍ୟ କ'ଣ, ଯୋଉ ଦୁନିଆରେ ଯୋଉ ଖବର ଗୁଡ଼ିକ ଯିହୁଦୀମାନଙ୍କ ପ୍ରତି କୁହାଯାଉଛି, ଯିହୁଦୀମାନେ ଏତେ ଜ୍ଞାନୀ, ଏତେ ବୁଦ୍ଧିମାନ କାହିଁକି? ସେମାନେ ଜାଣିନାହାନ୍ତି କାହିଁକି ଏମାନେ ଏତେ ଜ୍ଞାନୀ, ଏତେ ବୁଦ୍ଧିମାନ। ଅଳ୍ପ ଲୋକ ଅଛନ୍ତି, ପୃଥିବୀର ଇଆଡ଼େ ଛିନଛତ୍ର ହେଇକିନା ଅଛନ୍ତି, ମାତ୍ର ସେମାନେ ଏତେ ବୁଦ୍ଧିମାନ ଜ୍ଞାନୀ କାହିଁକି? କାରଣ ସେମାନେ ସେମାନଙ୍କ ପରମେଶ୍ୱର, ସତ୍ୟ ପରମେଶ୍ୱରଙ୍କୁ ଜାଣିଛନ୍ତି। ସଂଖ୍ୟାରେ ବହୁତ ଅଳ୍ପ। ଯଦି ଆମେ ସମଗ୍ର ପୃଥିବୀରେ ଯିହୁଦୀମାନଙ୍କର ଜନସଂଖ୍ୟାକୁ ଗଣନା କରିବା, ତାହେଲେ 1 କୋଟି 50 ଲକ୍ଷ ହେବେ। ଆଉ 1 କୋଟି 50 ଲକ୍ଷ ଯିହୁଦୀ ଏତେ ଛୋଟ, ଏତେ ଅଳ୍ପ ସେମାନେ, ମାତ୍ର ସେମାନେ ଏତେ ଶକ୍ତିଶାଳୀ କାହିଁକି, ଏତେ ବଳବାନ କାହିଁକି? କାରଣ ତାଙ୍କର ପରମେଶ୍ୱରଙ୍କୁ ଜାଣନ୍ତି। ଏହା ନ୍ୟୁଜ୍ ଚ୍ୟାନେଲ ମାନଙ୍କୁ ଜଣା ନାହିଁ, ଏହା କୌଣସି ପ୍ରକାର ସେକୁଲାର ୟୁଟ୍ୟୁବର ମାନଙ୍କୁ ଜଣା ନାହିଁ। ମାତ୍ର ଯେଉଁମାନେ ଖ୍ରୀଷ୍ଟିଆନ ୟୁଟ୍ୟୁବର ଗୁଡ଼ିକ ଅଛନ୍ତି, ସେମାନେ ବାଇବଲକୁ ଜାଣିଛନ୍ତି ଆଉ ସେମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିଛନ୍ତି। ଯିହୁଦୀମାନେ କାହିଁକି ଏତେ ଶକ୍ତିଶାଳୀ, କାହିଁକି ଏତେ ଜ୍ଞାନୀ? କାରଣ ସେମାନେ ତାଙ୍କର ପରମେଶ୍ୱରଙ୍କୁ ଜାଣିଛନ୍ତି। ପ୍ରିୟମାନେ, ସେମାନେ ତାଙ୍କର ସୃଷ୍ଟିକର୍ତ୍ତାକୁ ଜାଣିଛନ୍ତି। ସେଥିପାଇଁ ଏ ଯିହୁଦୀ ଲୋକମାନେ ଏତେ ବଳବାନ, ଏତେ ଜ୍ଞାନୀ ଆଉ ଏତେ ଧନୀ ଲୋକମାନେ ଅଟନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ, ଆମମାନେ ଯେ ପ୍ରକାର ଆହୁରି ଅଧିକ ଅଧିକ ପରମେଶ୍ୱରଙ୍କ ବାକ୍ୟରୁ ଆମେ ଶିଖିପାରିବା ଆଉ ଜାଣିପାରିବା। ତା ଛଡ଼ା ସବୁଠୁ ବଡ଼ ବିଷୟ ହେଲା ଆମେ ମଧ୍ୟ ଆମ ପରମେଶ୍ୱରଙ୍କୁ ଜାଣିବା। କାରଣ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ କୌଣସି କ୍ଷେତ୍ରରେ କମ୍ ନାହାନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଯେଉଁ ଯେଉଁ ବିଷୟ ଗୁଡ଼ିକ ଏ ପୃଥିବୀ ଲୋକମାନଙ୍କ ପାଇଁ, ଜଗତ ଲୋକମାନଙ୍କ ପାଇଁ କରିଛନ୍ତି, ତାହା ଯଦି ଆମେ ବର୍ଣ୍ଣନା କରିବା ପାଇଁ ଯିବା, ତାହେଲେ ତାହା ବହୁତ ଅଧିକ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ଦେଶ ନିମନ୍ତେ ଖ୍ରୀଷ୍ଟିଆନ ମିଶନେରୀ ମାନେ ଯେଉଁ ବଡ଼ ବଡ଼ କାମ ଗୁଡ଼ିକ କରିଛନ୍ତି, ତାହା ଅବର୍ଣ୍ଣନୀୟ ଅଟେ, ଅତୁଳନୀୟ ଅଟେ। ଏହି ପ୍ରକାର କାମ ଗୁଡ଼ିକ କରିଛନ୍ତି। କାରଣ ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ ହେବେ, ସେମାନେ ମହାନ ମହାନ କାମ କରିବେ। ଆମେ ଏଇ ଦେଶରେ ମାଇନରିଟି ଭାବରେ ଅଛୁ, ମାତ୍ର କାହାକୁ ଡରୁନୁ, ଆମେ କାହାକୁ ଭୟଭୀତ କରୁନୁ। ଆମେ କୌଣସି ବିଷୟ ଆମକୁ ଡରେଇ ପାରିବ ନାହିଁ, କାରଣ ଆମେ ଆମର ପରମେଶ୍ୱରଙ୍କୁ ଆମେ ଜାଣିଛୁ। ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। Praise the Lord.